ଶାହାଙ୍କ ନିର୍ଦ୍ଦେଶରେ ଗାୟବ ହେଉଛି ଚିଟ୍ଫଣ୍ଡ ଫାଇଲ। ବଡ଼ ବଡ଼ିଆଙ୍କୁ ସୁରକ୍ଷା ଦେବାକୁ ଚଳାଇଛନ୍ତି ବଡ଼ ପ୍ଲାନ୍। ଓଡ଼ିଶାରୁ_ପୁରୁଣା ଫାଇଲ ଉଡ଼ାଇବାକୁ ଚାଲିଛି କି ସ୍ପେଶାଲ ଅପରେସନ? ପୁରୁଣା ଫାଇଲ ଉଡ଼ାଇବାକୁ କ୍ରାଇମ୍ ସିଣ୍ଡିକେଟକୁ ବସାଇଦେଲେ ଗୁଇନ୍ଦା ବିଭାଗର ମୁଖ୍ୟ ଚୌକିରେ। ଓଡ଼ିଶା ରାଜନୀତିର ମହାମଞ୍ଚରେ ଏବେ ଏକ ଭୟଙ୍କର ପ୍ରଶାସନିକ ମହାଭାରତ ସୃଷ୍ଟି ହୋଇଛି, ଯେଉଁଠି ଜନତାଙ୍କ ସୁରକ୍ଷା ଅପେକ୍ଷା କ୍ଷମତାର ଚୌକି ପାଇଁ ସଚ୍ଚୋଟତାର ମୁଖା ପିନ୍ଧିଥିବା କିଛି କ୍ଷମତା ଲୋଭୀ ଆଇପିଏସ୍ ଅଫିସରମାନଙ୍କ ମଧ୍ୟରେ ଚାଲିଛି ଖୋଲାଖୋଲି ଯୁଦ୍ଧ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାତ୍ର 8 ଦିନ ଭିତରେ ଦୁଇ ଦୁଇଟି ଉଚ୍ଚସ୍ତରୀୟ ଆଇନ ଶୃଙ୍ଖଳା ସମୀକ୍ଷା ବୈଠକ କରିବାକୁ ବାଧ୍ୟ ହୋଇଛନ୍ତି, ଯାହା ପ୍ରମାଣ କରୁଛି ଯେ ରାଜ୍ୟର ଗୃହ ବିଭାଗ ଏବଂ ଗୁଇନ୍ଦା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଓଡ଼ିଶା ଇତିହାସରେ ସବୁଠୁ କଳଙ୍କିତ ଚିଟ୍ଫଣ୍ଡ ମହାଘୋଟାଲାର ମୁଖ୍ୟ ନାୟକ ସିସୋର ସିଣ୍ଡିକେଟ୍ ଏବଂ ଶୁଭଙ୍କର ନାୟକଙ୍କ ଗୁପ୍ତ ଡାଏରୀରୁ ଯେଉଁ ଆର୍ପି କୋଚିଙ୍କ ନାଁ ସିବିଆଇ ଜେରାରେ ବାହାରିଥିଲା, ଆଜି ସେହି ଅଫିସରକୁ ରାଜ୍ୟର ସବୁଠୁ ସମ୍ବେଦନଶୀଳ ପଦବୀ ଡାଇରେକ୍ଟର ଅଫ୍ ଇଣ୍ଟେଲିଜେନ୍ସରେ ମୁଖ୍ୟ ଚେୟାରରେ ଟେକି ଦେଇଯାଇଛନ୍ତି। ନିର୍ବାଚନ ସମୟରେ ଭ୍ରଷ୍ଟାଚାର ବିରୋଧରେ ଜିରୋ ଟଲରାନ୍ସ ଏବଂ କଳା ସାମ୍ରାଜ୍ୟ ଧ୍ୱଂସ କରିବାର ଡିଣ୍ଡିମ ପିଟୁଥିବା ବିଜେପି ସରକାର ଏ ନିଷ୍ପତ୍ତି କେବଳ ଦୁର୍ନୀତି ବିରୋଧୀ ନୁହେଁ, ଆଭିମୁଖ୍ୟ ଉପରେ ଏକ ଶକ୍ତ ଚାପୁଡ଼ା ନୁହେଁ, ବରଂ ସରକାରଙ୍କ ଭାବମୂର୍ତ୍ତିକୁ ରସାତଳକୁ ନେଇଯାଇଛି। ଏହି କ୍ଷମତା ଯୁଦ୍ଧର ନିଆଁ ଏତିକିରେ ଅଟକିନି। ନିଜର ବ୍ୟକ୍ତିଗତ ସ୍ୱାର୍ଥ ଏବଂ ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ପଦବୀ ହାସଲ କରିବା ପାଇଁ ଓଡ଼ିଶା ପୋଲିସ ବାହିନୀକୁ ଦୁଇଟି ଶକ୍ତିଶାଳୀ ଗ୍ୟାଙ୍ଗରେ ବିଭାଜିତ କରାଯାଇଛି। ଗୋଟିଏ ପଟେ ଖୁରାନିଆ ଗ୍ରୁପ, ଅନ୍ୟପଟେ କ୍ଷମତାର ଅନ୍ଧଗଳିରେ ଖେଳୁଥିବା ଆର୍ପି କୋଚିଙ୍କ ଗୋଷ୍ଠୀ। ରାଜ୍ୟର ଗୁଇନ୍ଦା ବିଭାଗ ନିଜର ଅସଲ ଦାୟିତ୍ୱ ଛାଡ଼ି, ସରକାରଙ୍କ ବିରୋଧରେ ହେଉଥିବା ଷଡ଼ଯନ୍ତ୍ରକୁ ରୋକିବା ଛାଡ଼ି, କେବଳ ନିଜର ପ୍ରତିଦ୍ୱନ୍ଦ୍ୱୀ ସଞ୍ଜୀବ ପଣ୍ଡା ଏବଂ ସୁଧାଂଶୁ ଷଡ଼ଙ୍ଗୀଙ୍କ ଭଳି ଦକ୍ଷ ଅଫିସରଙ୍କ ବିରୋଧରେ ମିଥ୍ୟା ରିପୋର୍ଟ ପ୍ରସ୍ତୁତ କରିବାରେ ଦିନରାତି ଏକ କରୁଛନ୍ତି। ରାଜ୍ୟର ଆର୍ଟିଫିସିଆଲ ବା କୃତ୍ରିମ ପୋର୍ଟାଲ ଡିଜେଲର ଅଭାବ ସୃଷ୍ଟି କରାଯାଇ ସରକାରଙ୍କ ଭାବମୂର୍ତ୍ତିକୁ ଧୂଳିସାତ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। କଟକ, ବାଲେଶ୍ୱରର ସାମ୍ପ୍ରଦାୟିକ ହିଂସାର ପଥର ମାଡ଼ ହେଉଛି। ଯାଜପୁର ମନ୍ତ୍ରୀଙ୍କ ଆଗରେ ଚାଷୀମାନେ ମଞ୍ଚ ଉପରକୁ ମାଡ଼ି ଆସୁଛନ୍ତି, ଅଥଚ ମୁଖ୍ୟମନ୍ତ୍ରୀଙ୍କୁ ଗୋଇନ୍ଦା ମୁଖ୍ୟ ଅନ୍ଧାରରେ ରଖୁଛନ୍ତି। ତେବେ ଏହି ଅପାରଗତା ଯୋଗୁଁ ହିଁ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସିଧାସଳଖ ହସ୍ତକ୍ଷେପ କରିବାକୁ ପଡ଼ିଛି ଏବଂ କୋଚିଙ୍କ ଉପରୁ ଭରସା ତୁଟେଇ ଗୁରୁତ୍ୱପୂର୍ଣ୍ଣ ନକ୍ସଲ ଇଣ୍ଟେଲିଜେନ୍ସର ଦାୟିତ୍ୱ ସଞ୍ଜୀବ ପଣ୍ଡାଙ୍କୁ ଟେକି ଦେବାକୁ ପଡ଼ିଛି। ବ୍ୟାସକବି ଫକୀରମୋହନ ସେନାପତିଙ୍କ ସେହି କାଳଜୟୀ ଉକ୍ତି ଆଜି ମନେ ପଡ଼ିଯାଉଛି, ଆପଣା କିଆକୁ ଇଲାଜ କିଆ। ଅର୍ଥାତ୍ ମୋହନ ସରକାର ନିଜେ ଯେଉଁ ବିଷ ବୃକ୍ଷ ରୋପଣ କରୁଛନ୍ତି, ତାର ବିଷଫଳ ଆଜି ସାରା ଓଡ଼ିଶାର ଜନତା ଭୋଗୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ଚୌକି ଲୋଭୀ ଏବଂ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ସିଣ୍ଡିକେଟକୁ ତୁରନ୍ତ ଧୂଳିସାତ ନ କରନ୍ତି, ତେବେ ଏ ରାଜନୈତିକ ଷଡ଼ଯନ୍ତ୍ର ମୋହନ ସରକାରଙ୍କ ସିଂହାସନକୁ ସମ୍ପୂର୍ଣ୍ଣ ଭାବେ ଦୋହଲାଇ ଦେବ।